ହାଏ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ପ୍ରିୟ ଆପଣଙ୍କୁ ସ୍ୱାଗତ କରୁଛି ମୋର ନ୍ୟୁ ଏକ ଭିଡ଼ିଓକୁ। ମୁଁ ଏବେ ପେଣ୍ଟିଂ କରିଥିଲି, କେମିତି ହେଇଛି? ଆଜି କମ୍ପ୍ଲିଟ୍ କଲି ଏତେ ଦିନ ପରେ। ଚାଲନ୍ତୁ ଏବେ ଯିବା କଲେଜ। କଲେଜ ବାହାରିକି ଗଲାବେଳେ ଦେଖିବା। କଲେଜ ଯିବା ପାଇଁ ରେଡ଼ି ହେଇଗଲି। ସବୁବେଳେ ଟେନସନ୍, ମୋତେ ତ କିଛି ବି ନ୍ୟୁ ହେୟାର ଷ୍ଟାଇଲ୍ ହିଁ ଜଣା ନାହିଁ। ଦେଖିବା, ନାନୀକି କହୁଛି କିଛି ନ୍ୟୁ ହେୟାର ଷ୍ଟାଇଲ୍ ଜାଣିଛି ଯଦି କରିଦେବୁ। ମୁଁ କିଛି ବି ଜାଣିପାରେନି। ଟ୍ରାଏ କରିବା ନ୍ୟୁ ହେୟାର ଷ୍ଟାଇଲ୍ କରିକି ଆପଣମାନଙ୍କୁ ଦେଖାଉଛି କ'ଣ କରିକି। ମୋ ପାଇଁ ତ ଏଟା ନ୍ୟୁ ହେୟାର ଷ୍ଟାଇଲ୍, ତୁମମାନଙ୍କ ପାଇଁ କମନ୍ ଥିବ, କାରଣ ମୋତେ ଏମିତି ବା ବେଣୀ ମୋତେ ଆସେ, ମୁଁ ବି କେବେ କରେନି। କେମିତି ଦେଖାହେଉଛି କମେଣ୍ଟ କରିକି କୁହନ୍ତୁ। କଲେଜ ଯିବାକୁ ରେଡ଼ି ହେଇଗଲି, ଏବେ ମୁଁ ସାଇକେଲ ନେଇକି ଯିବା। ଯେଉଁ ଖରା ହେଉଛି, ଖରାରେ ସାଇକେଲ ନେଇକି ଯିବା ଭାରି କଷ୍ଟ। ଆମ ପୁଅଟା କୁଆଡ଼େ ସ୍କୁଲରୁ ଯାଇଛି, ଏପର୍ଯ୍ୟନ୍ତ ଆସିନି। ତାକୁ ଯିବା ଆଗେ ଆଣିକି ତାପରେ କଲେଜ ଯିବା। ସ୍କୁଲ ଏକ୍ଜାମ୍ ସରିଲା, ଘରକୁ ନ ଯାଇକି କ'ଣ ହେଉଛି? କଲେଜରୁ ପଳେଇ ଆଇଲି। ଏଠି ମୁହଁରେ ଆଇସ୍ ଘଷୁଛି। ନିର୍ଧୁମ ଖରାବେଳେ। 2ଟା ପ୍ଲସ୍ 3ଟା। ମୁହଁରେ ଟିକେ ଆଇସ୍ ଘଷିଲି, ପୁରା ମୁହଁଟା ପୁରା ଫ୍ରେଶ୍ ଲାଗୁଛି। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ମୋ ଭିଡ଼ିଓକୁ। ଯଦି ମୋ ଭିଡ଼ିଓରେ କିଛି ଭୁଲ ହେଇଥିବ ତାହେଲେ ମୋତେ କ୍ଷମା କରିଦେବେ, ଆଉ ଆପଣ କମେଣ୍ଟ କରିକି କହିବେ ଯେ ମୁଁ ଆଉ କ'ଣ କ'ଣ କେମିତି କରିବା ଦରକାର।